ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହୋଇଛି, ସେବାୟତମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହେବ। ସେ ବାବଦରେ ପ୍ରାରମ୍ଭିକ ତାଲିକା ପ୍ରକ୍ରିୟା ଆରମ୍ଭ ହେବା ପରେ ସ୍ପଷ୍ଟତା ଆସିବ। ସେହିଭଳି ଶ୍ରୀମନ୍ଦିର ବଜେଟ୍ ଗତ କିଛିଦିନ ତଳେ ମ୍ୟାନେଜମେଣ୍ଟ କମିଟି କରିଛନ୍ତି। ଶ୍ରୀମନ୍ଦିରର ଖର୍ଚ୍ଚ ପାଇଁ ଆବଶ୍ୟକ ପଡ଼ିଲେ କର୍ପସ୍ ଫଣ୍ଡରୁ ଅର୍ଥ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହୋଇଛି, ସେବାୟତମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ଆରମ୍ଭ ହେବ ଏବଂ କରିକି ସେ ବାବଦରେ ତାଲିକା ଯାହା ହେଉଛି ତିଆରି ହେଉଛି, ପ୍ରାରମ୍ଭିକ ତାଲିକା ଏପର୍ଯ୍ୟନ୍ତ ତିଆରି ହେବା ପ୍ରକ୍ରିୟା ଆରମ୍ଭ ହେଇନି, ବହୁତ ଶୀଘ୍ର ଆରମ୍ଭ ହେବ ଏବଂ ଆରମ୍ଭ ହେଲା ପରେ ତାପରେ ସେ ବାବଦରେ ସ୍ପଷ୍ଟତା ଆସିବ। ମନ୍ଦିର ପାଇଁ ଆମେ ତ ସ୍ପଷ୍ଟ କହିଛୁ ଯେ ଶ୍ରୀମନ୍ଦିରରେ ଯାହା ଯେତେବେଳେ ଆବଶ୍ୟକତା ଅଛି ସେ ବାବଦରେ ମନ୍ଦିରର ଯାହା ନିଜସ୍ୱ ଖର୍ଚ୍ଚ ଯାହା ଅଛି ସେ ବାବଦରେ ଯାହା ଯିବ ଏବଂ ତା ବାଦେ ବି ଆବଶ୍ୟକତା ପଡ଼ିଲେ ସରକାର ଯେଉଁ କର୍ପସ୍ ଫଣ୍ଡ କରିଛନ୍ତି ସେ କର୍ପସ୍ ଫଣ୍ଡରୁ ବି ଖର୍ଚ୍ଚ ହେବ।